ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଭାଇବା ଟେଷ୍ଟ ବା ଇଣ୍ଟରଭ୍ୟୁ ଟେଷ୍ଟ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଡେରି କରିବା ନାହିଁ, କ'ଣ ରହିଛି ଦେଖିବା। ତ ପ୍ରଥମେ ଦେଖ, ଭାଇବା ଟେଷ୍ଟ କହିଲେ କ'ଣ ବୁଝିବା ଆମେ। ଭାଇବା ଟେଷ୍ଟ କହିଲେ କ'ଣ? ଭାଇବା ଟେଷ୍ଟ ହେଉଛି ଇଣ୍ଟରଭ୍ୟୁ ରାଉଣ୍ଡ, ଯେଉଁଠି ଅଧିକାରୀମାନେ ଆପଣମାନଙ୍କର ଆତ୍ମବିଶ୍ୱାସ ଅର୍ଥାତ୍ କନଫିଡେନ୍ସ ଚେକ୍ କରିବେ, କଥାବାର୍ତ୍ତା ଶୈଳୀ ଅର୍ଥାତ୍ କମ୍ୟୁନିକେସନ୍ ସ୍କିଲ୍ ଆପଣମାନଙ୍କର ଦେଖାଯିବ, ଆଉ ମୌଳିକ ଜ୍ଞାନ ବା ତୁମର ବେସିକ୍ ନଲେଜ୍ କ'ଣ ରହିଛି ସେଇଟା ତୁମକୁ ଚେକ୍ କରିବେ। ହେଲା, ବୁଝିପାରୁଛ? ଚାଲ, ଆଉ କ'ଣ ରହିଛି? ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଅର୍ଥାତ୍ ଆପଣମାନଙ୍କର ପର୍ସନାଲିଟି କିପରି ରହିଛି ତାହା ଚେକ୍ କରାଯିବ। ଏସବୁ ଆପଣମାନଙ୍କୁ ପରୀକ୍ଷା କରିବେ। ଦ୍ୱିତୀୟରେ ଦେଖ, ତୁମର କମନ୍ କ୍ୱେଶ୍ଚିନ୍ସ, ସାଧାରଣ ପ୍ରଶ୍ନ, ଯେପରି ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ବିଷୟରେ କୁହନ୍ତୁ କହିଲେ ତ ଆପଣ କ'ଣ ଉତ୍ତର ଦେବେ? ପ୍ରଥମେ ଆପଣମାନଙ୍କୁ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ। ହେଲା, ଯେପରି ତୁମର ନାମ, ଯେପରି ମୋର ନାମ ଯେଉଁଟା ତୁମର ରହିଛି ରମେଶ, ରାଜେଶ, ତୁମର ପୁରା ନାଁ କହିବ। ହେଲା, ରମେଶ ସିଂ କି ତୁମର ରାଜେଶ, ଏସବୁ ତୁମର ପୁରା ନାଁ ସହିତ କହିବା ପାଇଁ ପଡ଼ିବ। ଆଉ ତୁମେ କେଉଁ ଜିଲ୍ଲାରୁ ଆସିଛ, ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ତୁମର କ୍ୟାରେକ୍ଟରିଷ୍ଟିକ୍ସ, ଯେପରି ତୁମର କ୍ୟାରେକ୍ଟର ଅର୍ଥାତ୍ ଆପଣମାନଙ୍କର ଶିଷ୍ଟାଚାର କିପରି ରହିଛି, ତୁମେ ପରିଶ୍ରମୀ ନା କଠିନ ପରିଶ୍ରମୀ ନା ଭଦ୍ର, ତୁମେ ଏସବୁ ତୁମର ଉତ୍ତରରେ ରଖିବା ପାଇଁ ପଡ଼ିବ। ଆଉ କ'ଣ ରହିଛି ଦେଖ, ଆଉ କିପରି ଉତ୍ତର ଦେବେ ନା ସମାଜକୁ ସେବା କରିବା ପାଇଁ ହୋମଗାର୍ଡ଼ ଯୋଗ ଦେବାକୁ ଚାହେଁ, ଏଇସବୁ ତୁମକୁ କହିବା ପାଇଁ ପଡ଼ିବ। ବୁଝିପାରୁଛ? ଦେଖ, ଆଉ କ'ଣ ପଚାରିବେ? ଆପଣ ହୋମଗାର୍ଡ଼ କାହିଁକି ଯୋଗ ଦେବାକୁ ଚାହୁଁଛନ୍ତି? ଉତ୍ତରରେ ଆପଣ କ'ଣ କହିବେ? ଯଦି ମାନେ ଆପଣମାନଙ୍କୁ ହୋମଗାର୍ଡ଼ କାହିଁକି ଯୋଗ ଦେବାକୁ ଚାହୁଁଛନ୍ତି ପଚାରୁଛନ୍ତି, ଆପଣ ଉତ୍ତରରେ କ'ଣ ରଖିବେ ନା ମୁଁ ଲୋକମାନଙ୍କୁ ସେବା କରିବାକୁ ଚାହେଁ ଏବଂ ବନ୍ୟା, ଦୁର୍ଘଟଣା, ବିପଦ ସମୟରେ ସାହାଯ୍ୟ କରିବାକୁ ଇଚ୍ଛା କରେ। ହୋମଗାର୍ଡ଼ ମୋତେ ଦେଶର ସେବାରେ ସୁଯୋଗ ଦେଇଛି। ଏହିପରି ଭାବରେ ଆପଣମାନଙ୍କୁ ଉତ୍ତର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବୁଝିପାରୁଛ? ଚାଲ, ତୃତୀୟ ପ୍ରଶ୍ନ କ'ଣ ରହିଛି? ହୋମଗାର୍ଡ଼ଙ୍କ କର୍ତ୍ତବ୍ୟ କ'ଣ? ଉତ୍ତରରେ କ'ଣ କହିବେ ନା ଆଇନ ଶୃଙ୍ଖଳା ରକ୍ଷା କରିବା, ହେଲା, ପୋଲିସକୁ ସହଯୋଗ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ପ୍ରାକୃତିକ ବିପଦ ସମୟରେ ସହଯୋଗ କରିବା, ସାଧାରଣ ଲୋକଙ୍କୁ ସୁରକ୍ଷା ନିଶ୍ଚୟ କରିବା, ଏସବୁ ଆପଣମାନଙ୍କର କର୍ତ୍ତବ୍ୟ ବୋଲି ଉତ୍ତର ରଖିବେ। ବୁଝିପାରୁଛ? ଏବେ ଦେଖିବା କିଛିଟା ବେସିକ୍ କୋଶ୍ଚିନ୍ସ, ଯେପରି ତୁମର ନାମ କ'ଣ କହିଲେ ଆପଣମାନଙ୍କର ନାମ କହିବେ, ପୁରା ନାମ ସହିତ କହିବା ପାଇଁ ପଡ଼ିବ। କେଉଁଠୁ ଆସିଛ, ତୁମର ଗାଁ ନାମ କହିବା ପାଇଁ ପଡ଼ିବ। ତୁମର ଶିକ୍ଷା କ'ଣ ରହିଛି, 10th, sorry, 5, 10th pass, 12 pass, graduation, BTech, PG, ଆପଣମାନେ ଯାହା କରିଥିବେ ତାହା ଉତ୍ତର ଦେବା ପାଇଁ ପଡ଼ିବ। ସେପରି ତୁମର ବୟସ କ'ଣ ରହିଛି ଆଉ କ'ଣ ପାଇଁ ହୋମଗାର୍ଡ଼ ଯୋଗ ଦେବେ, ଯେପରି ଦେଶ ଓ ସମାଜ ସେବା କରିବା। ବୁଝିପାରୁଛ? ତାପରେ ଆପଣଙ୍କର ଶକ୍ତି କ'ଣ ରହିଛି, ଯେପରି ଆପଣ ଉତ୍ତର ରଖିପାରିବେ ମୁଁ ଜଣେ ଶିଷ୍ଟାଚାରୀ ଓ ପରିଶ୍ରମୀ ବ୍ୟକ୍ତିଟେ। ହେଲା, ବୁଝିପାରୁଛ? ଆପଣମାନଙ୍କର ଦୁର୍ବଳତା କ'ଣ ରହିଛି, ୱିକନେସ୍, ଉତ୍ତରରେ କ'ଣ ରଖିବେ? ମୁଁ ନିଜକୁ ନିରନ୍ତର ସୁଧାରୁଛି। ମାନେ କ'ଣ ସୁଧାରୁଛନ୍ତି? ଆପଣ ଚିନ୍ତାଗ୍ରସ୍ତ କି ଓଭର ଥିଙ୍କିଂ କରୁଛନ୍ତି କି ଭୟ କରୁଛନ୍ତି, ଏସବୁର ୱିକନେସ୍ ବୋଲି ଆପଣ ଉତ୍ତର ରଖିବା ପାଇଁ ପଡ଼ିବ। ବୁଝିପାରୁଛ? ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ବୁଝିପାରୁଛ? ଭଲ ହୋମଗାର୍ଡ଼ ହେବା। ହେଲା, 9 ନମ୍ବରରେ ଦେଖ, ଆପଣଙ୍କର ଯେଉଁ ସଉକ କ'ଣ ରହିଛି, ବ୍ୟାୟାମ କରିବା, ଖେଳ କରିବା, କ୍ରିକେଟ ଖେଳିବା, ଏସବୁ ଯେକୌଣସି ମିଶା ମାନେ କହିପାରିବେ। ବୁଝିପାରୁଛ? ଆଉ ରହିଛି କ'ଣ? ଆପଣଙ୍କର ପିତାଙ୍କର ପେସା କ'ଣ ରହିଛି, ପ୍ରଫେସନ୍ କ'ଣ ରହିଛି, ସେ କେଉଁଠି କାମ କରୁଛନ୍ତି, ସେଇ ସବୁ ଆପଣମାନଙ୍କୁ ପଚାରିବେ। ଆପଣମାନଙ୍କ ନିଜର ପରିଚୟ ବି ଦେବା ପାଇଁ ପଡ଼ିବ, ଯେପରି ଆପଣ ଜଣେ ଦାୟିତ୍ୱଶୀଳ ବ୍ୟକ୍ତି, ସତ୍ୟନିଷ୍ଠ ବ୍ୟକ୍ତି, ଏହିପରି ଭାବରେ ଉତ୍ତର ରଖିବା ପାଇଁ ପଡ଼ିବ। 12 ନମ୍ବରରେ କ'ଣ ରହିଛି ଦେଖ, ଚାପ, ପ୍ରେସର।
ପ୍ରେସର ହେଲେ ଆପଣ କ'ଣ କରିବେ? ମୁଁ ଶାନ୍ତ ହେବି ଆଉ ଶାନ୍ତ ରହି ସମସ୍ୟାର ସମାଧାନ କରିବି। ଆପଣଙ୍କର ରୋଲ୍ ମଡ଼େଲ୍ କ'ଣ, କିଏ ରହିଛନ୍ତି? ଯେପରି ଆପଣ ରୋଲ୍ ମଡ଼େଲ୍ କହିପାରିବେ ବିରାଟ କୋହଲି, ସଚିନ ତେନ୍ଦୁଲକର, ଡକ୍ଟର ଭୀମରାଓ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ। ଆପଣ ଯାହାକୁ ମଧ୍ୟ ଆପଣଙ୍କର ରୋଲ୍ ମଡ଼େଲ୍ ବୋଲି ଉତ୍ତର ଦେବେ। ବୁଝିପାରୁଛ? ଆପଣଙ୍କର ଅନୁଭବ କ'ଣ ରହିଛି? ବୁଝିପାରୁଛ? ମୋର ସାମାଜିକ ସେବାରେ ଅନୁଭବ ଅଛି। ଯେପରି ଆପଣ କୌଣସି ଗୋଟେ ଘର ପୋଡ଼ିରେ ଯୋଗ ଦେଇଥିବେ, କୌଣସି ବନ୍ୟା ସମୟରେ କାହାକୁ ହେଲ୍ପ କରିଥିବେ, ସେଇ ସବୁ ଉତ୍ତର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ହେଲା, ଆଉ କ'ଣ ରହିଛି? ତାଙ୍କେ ପଚାରିବେ, ଆପଣଙ୍କୁ କାହିଁକି ଚୟନ କରିବୁ? ହେଲା, ଆପଣ ଉତ୍ତର ରଖିବେ, ମୁଁ ଫିଟ୍ ଅଛି, ମୁଁ ଶିଷ୍ଟାଚାରୀ ଆଉ ନିଷ୍ଠାଶୀଳ। ହେଲା, ଆଉ ହୋମଗାର୍ଡ଼ କ'ଣ? ପୋଲିସକୁ ସହଯୋଗ କରୁଥିବା ସ୍ୱୟଂସେବୀ ବଳ। ହେଲା, 17 ନମ୍ବର କ'ଣ ରହିଛି ଦେଖ। ଏହାର କାମ କ'ଣ? ଆଇନ ଶୃଙ୍ଖଳାରେ ସହଯୋଗ କରିବା। ପୋଲିସ ଓ ହୋମଗାର୍ଡ଼ମାନଙ୍କର ତଫାତ୍ କ'ଣ ରହିଛି? ପୋଲିସ ହେଉଛି ସ୍ଥାୟୀ ବାହିନୀ, ହେଲା, ହୋମଗାର୍ଡ଼ ହେଉଛନ୍ତି ସ୍ୱୟଂସେବୀ। ଆଉ ଦେଖ, ଶିଷ୍ଟାଚାର କ'ଣ ରହିବା ଦରକାର କହିଲେ ନିୟମ ମାନି ଚଳିବା, ଦେଶର ଆଦେଶ ପାଳନ କରିବା ଆମର ସିନିୟର ଅଫିସରମାନଙ୍କର, ଏସବୁ ଉତ୍ତର ରଖିବେ। ଦଳୀୟ କାମ, ଦଳୀୟ କାମରେ ଭଲ ନା ନାହିଁ ଉତ୍ତର ରଖିବ। ମିଶିକି କାମ କରିବା ହେଉଛି ଗୋଟେ କ'ଣ ପାୱାର। ବୁଝିପାରୁଛ? ଏହିପରି ଭାବରେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ତ ଆଜି ଆପଣମାନଙ୍କୁ ଏଇ ଭାଇବା ଟେଷ୍ଟ ବିଷୟରେ କିଛି ଇନଫର୍ମେସନ୍ ଦେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।